ଯେଉଁ ସ୍ଥାନରୁ ଯେଉଁ କାଳୀ ଗୁମ୍ଫା କୁହାଯାଉଛି, କାଳୀ ଗୁମ୍ଫା, ସେଠି ମାଆଙ୍କର କ'ଣ ରହିଛି କାର୍ଯ୍ୟ, ଇଏ ସମ୍ପୂର୍ଣ୍ଣ ଟିକେ ରାସ୍ତା ଦୁର୍ଗମ ହେଇଛି। ଇଏ ରାସ୍ତା ବୋଧହୁଏ ନୀତିଦିନିଆ ରାସ୍ତା ନୁହେଁ, ଇଏ କେବଳ ଗୋଟେ କହିପାରିବା ଜଷ୍ଟ ଖାଲି ଗୋଟେ ସାମୟିକ ରାସ୍ତା। ଆପଣମାନେ ମଧ୍ୟ ଇଏ ଦୃଶ୍ୟ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସେଇ ଗୁପ୍ତ ଗଙ୍ଗାରୁ ଚାଲିବା ଆରମ୍ଭ କରିଛୁ। ଇଏ ଖଣ୍ଡଗିରି, ଇଏ କେଉଁ ଘଞ୍ଚ ଜାଗାର ନୁହଁ, ବାହାର ଜାଗାର ନୁହଁ, ଇଏ ଆମ ଖୋଦ୍ ଖଣ୍ଡଗିରି ଉଦୟଗିରିର ଗୁମ୍ଫା, ଯେଉଁ କଥା କୁହାଯାଏ 752 ଗୁମ୍ଫା। ତେଣୁ ତା ଭିତରର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ରାଜଧାନୀ ରିପୋର୍ଟର ମାଧ୍ୟମରେ ଏଇ ସ୍ପେଶାଲ ରିପୋର୍ଟ ଆମେ କରୁଛୁ କେବଳ ଆପଣମାନଙ୍କର ଜାଣିବା ପାଇଁ। ଏ ଖାସ କରି ଆପଣମାନେ ଯେତେବେଳେ ବି ଆସିବା ପାଇଁ ଚେଷ୍ଟା କରିବେ, ଏକା କେବେ ବି ଆସିବେ ନାହିଁ। ଏ ସାଧୁସନ୍ଥମାନଙ୍କ ସାଙ୍ଗରେ ଆସିଲେ ହିଁ ଆପଣ ସଠିକ୍ ଦର୍ଶନ ମଧ୍ୟ କରିପାରିବେ ନିହାତି ଭାବରେ। ଚାଲନ୍ତୁ ଆମେ ସେ ଗୁମ୍ଫା ପାଖକୁ ଯିବା। ଇଏ ତ ରାସ୍ତା। ବର୍ତ୍ତମାନ ଏଇଠି ଆଉ ଗୋଟେ ଗୁମ୍ଫା, ଯେଉଁ 752 ଗୁମ୍ଫା ଭିତରେ ଇଏ ଗୋଟେ ଗୁମ୍ଫା ଅତି ଦୁର୍ଗମ ସ୍ଥାନ ହେଇଛି। ଇଏ କେଉଁଠି ନା କେଉଁଠି ଆମେ ଜାଣିଛେ କିମ୍ବଦନ୍ତୀ ବହନ କରୁଛି ଏ ଖଣ୍ଡଗିରି ଗୁମ୍ଫା। ତେଣୁ କେଉଁଠି ନା କେଉଁଠି ଇଏ ସଚେତନତାର ଅଭାବ ନା ସରକାରଙ୍କର କୌଣସି ସହାୟତାର ଅଭାବ, ଆମେ ସେ କଥା ଜାଣିନେ। କିନ୍ତୁ ଇଏ କିମ୍ବଦନ୍ତୀ କେଉଁଠି ନା କେଉଁଠି ଜଙ୍ଗଲ ଭିତରେ ଲୁଚି ଯାଉଛି। ତେଣୁ ସରକାର ଏ ଦିଗରେ ପଦକ୍ଷେପ ନେବେ ବୋଲି, କେବଳ ଯେ ସାଧୁସନ୍ଥମାନଙ୍କୁ ଆଣିବା ବଡ଼ କଥା ନୁହେଁ, ତେଣୁ ଏଠି କେଉଁଠି ନା କେଉଁଠି ଏ କଥା ମଧ୍ୟ ଦାୟିତ୍ୱ ବହନ କରୁଛି ସରକାର, ୟା ଦିଗରେ ଚିନ୍ତା କରିବାର କଥା। ଆପଣ ଦେଖନ୍ତୁ ଇଏ ଘଞ୍ଚ ଜଙ୍ଗଲ, ଆମେ ଯେତେବେଳେ କାଳୀ ଗୁମ୍ଫାକୁ ଯିବା ପାଇଁ ଚେଷ୍ଟା କରୁଛେ, ତେଣୁ ଏ ରାସ୍ତା ମଧ୍ୟ ଭ୍ରମିତ। ହଁ ମାନେ ସାଢ଼େ ଘଞ୍ଚ ଜଙ୍ଗଲ, ଆ ଭିତରେ ସାଧାରଣ ଭାବେ ଯିବା ଅସମ୍ଭବ। ଇଏ କ୍ୟାମେରା ସାମ୍ନାରେ ଆପଣମାନେ ସମ୍ମୁଖ ଦୃଶ୍ୟ ଦେଖିପାରୁଛନ୍ତି।
ଏଇଗୁଡ଼ା ସଫା ଦରକାର, ରାସ୍ତା ପିଟିବା ଦରକାର। ବହୁତ ଭିତରେ ରହିଯାଉଛି ନା ସେ ଭଲ ଭଲ ଜିନିଷ ଆଉ ପାଉନାହାନ୍ତି।
ଅନେକ ଜଣଙ୍କ ସହଯୋଗରେ ଆମେ ବର୍ତ୍ତମାନ ପହଞ୍ଚିଛେ।
ବହୁତ ଏଗୁଡ଼ା ଔଷଧ ଗଛ।
ବହୁତ ଔଷଧୀୟ ଗଛ ମଧ୍ୟ ଆ ଭିତରେ ଅଛି। ଆମେ ହୁଏତ ସମସ୍ତ ଜିନିଷର ନାମ ଜାଣିନେ, ତଥାପି ବହୁତ କିଛି ଆମେ ଦେଖିବାକୁ ପାଉଛୁ। ଭିନ୍ନ ଏକ ବୃକ୍ଷ, ଇଏ ଗୋଟେ ବୃକ୍ଷ ଦେଖନ୍ତୁ, ମୁଁ ୟାର ପତ୍ର ଖଣ୍ଡେ ନେବା ପାଇଁ ଚାହିଁବି। ଇଏ ଗୋଟେ ଭିନ୍ନ ଗଛ, ୟାର ଗଛ ବୋଧ ହୁଏ ଆପଣମାନେ ଜାଣି ହିଁ ନଥିବେ।
ଏଟା ଆପଣ ବିନ୍ଧା ବନ୍ଦ ହେଇପାରିବ।
ମୁଁ ବି ତ ନିଜେ ସ୍ୱୟଂ ଜାଣିନାହିଁ। ଆଜ୍ଞା?
ବାଟିକି ଆଣ୍ଠୁ ଗଣ୍ଠିରେ ବାନ୍ଧିଲେ ବି ଏଟା ବି ବନ୍ଦ ହେଇଯିବ।
ଆଚ୍ଛା, ସେ ଯାହା କହୁଛନ୍ତି ସେ ବାବୁ ବାବା, ତେଣୁ ଏ କଥା ମଧ୍ୟ କେଉଁଠି ନା କେଉଁଠି ଇଏ ସ୍ୱତଃପ୍ରବୃତ୍ତ ଭାବରେ ଅନେକ ଗଛ ଅଛି, ଜଙ୍ଗଲ ଅଛି, ତା ଭିତରେ ଇଏ ସବୁ ସ୍ୱୟଂ ଉଠିଛି, ମାନେ ସ୍ୱୟଂ ଅଛି ବୋଲି ଆମେ କହିପାରିବା। ଆମେ କ୍ୟାମେରା ସାମ୍ନାରେ ଦେଖୁଥିବେ। ନିହାତି ଭାବରେ ଦର୍ଶକ ବନ୍ଧୁ, ଆମ ମନରେ ମଧ୍ୟ କେଉଁଠି ନା କେଉଁଠି ଉତ୍ସାହ ଉଙ୍କି ମାରୁଛି ଯେତେବେଳେ ଆମେ ଗୋଟେ ନୂଆ କୌଣସି ସ୍ଥାନକୁ ଯିବା। ସେ ତ ରାସ୍ତା ଥିବ, ସହଜ କଥା। ତେଣୁ ଇଏ ଜଙ୍ଗଲ ଭିତରେ କିଛି ରାସ୍ତା ନାହିଁ। ଆପଣ ଦେଖନ୍ତୁ କ୍ୟାମେରା ସମ୍ମୁଖରେ କିଛି ରାସ୍ତା ନାହିଁ। ଆପଣ ସ୍ୱୟଂ ରାସ୍ତା ବନେଇ ମାନେ ତିଆରି କରିକି ଆପଣ ଯିବେ। ଯାହା ହଉ, ସାଧୁସନ୍ଥମାନେ ଯେଉଁମାନେ ଅଛନ୍ତି ତାଙ୍କ ସହାୟତାରେ ଆମେ ଯାଇପାରୁଛୁ। ଇଏ କୌଣସି ଦୁର୍ଗମ ଅଞ୍ଚଳ ନୁହେଁ ଦର୍ଶକ ବନ୍ଧୁ, ଇଏ ଖୋଦ୍ ଖଣ୍ଡଗିରି, ଭୁବନେଶ୍ୱର ରାଜଧାନୀର ଖଣ୍ଡଗିରି, ଆଉ କେଉଁଠିକାର ନାହିଁ। ଉଦୟଗିରି ଖଣ୍ଡଗିରି ଯେଉଁ ପାହାଡ଼ 752 ଗୁମ୍ଫା କଥା ଆମେ ଜାଣିଛେ, ସେ ଗୁମ୍ଫାକୁ ଏକ ଗୁମ୍ଫାକୁ ଯିବାର ଇଏ ରାସ୍ତା। ଇଏ ନିହାତି ଭାବରେ କୌଣସି ବାହାର ଜାଗା ନାହିଁ। ଆମେ ଜାଣିଛେ କୋରାପୁଟ, ସମ୍ବଲପୁର, ମାଲକାନଗିରି ଏସବୁ ମାନଙ୍କରେ ଜଙ୍ଗଲ ଥାଏ, କିନ୍ତୁ ଖୋଦ୍ ଭୁବନେଶ୍ୱର ଆଉ ମନ୍ଦିର ମାଳିନୀ ସହର କୁହାଯାଉଥିବା ରାଜଧାନୀ ଭୁବନେଶ୍ୱରରେ ଇଏ ଦୃଶ୍ୟ, ଯେଉଁ 752 ଗୁମ୍ଫାକୁ ପ୍ରତିପାଦନ କରୁଥିବା ଏ ଖଣ୍ଡଗିରି ଯେଉଁ ମେଳା ଅଛି, ଅବହିତ ପୂର୍ବରୁ ଆମେ ୟାକୁ ସନ୍ଧାନରେ ଅଛୁ। ଏ ସ୍ପେଶାଲ ରିପୋର୍ଟ ମାଧ୍ୟମରେ ଆପଣ ଦେଖିପାରୁଛନ୍ତି, ରାଜଧାନୀ ରିପୋର୍ଟର ଚ୍ୟାନେଲ ମାଧ୍ୟମରେ କେଉଁଠି ନା କେଉଁଠି ଇଏ ଗୋଟିଏ ନିହାତି ଭାବରେ ଦେଖିବାର କଥା, ଜାଣିବାର କଥା। ଚାଲନ୍ତୁ ଆମେ ଆଉ କିଛି ଦୃଶ୍ୟ ମଧ୍ୟ ଦେଖେଇବା।
ମିଡ଼ିଆ ସବୁ ବାହାର ପଟୁ ଯାଉଛନ୍ତି, ଆଉ ଏଇ ଜାଗାକୁ କାହିଁକି ଆସିବେ? ତାପରେ ଖୁଦ ମାଆକୁ ବୁଝାର ଧରିକି ଆସୁଛ।
ଗୋଟେ ପାହାଡ଼ ଗୋଟେ ଅଛି।
ଆମ ଟୋଟାଲ ଟିମ୍ ଆମେ ଆସିଛୁ। ଆମ ପଛରେ କିଛି, ଆମ ସାଙ୍ଗରେ କିଛି ସାଧୁସନ୍ଥ ମଧ୍ୟ ଅଛନ୍ତି, ଜଣେ ମା ମଧ୍ୟ ଅଛନ୍ତି ଏବଂ ଆମ ରିପୋର୍ଟର ଜଣେ ଅଛନ୍ତି ମଧ୍ୟ। ଏବଂ ଆମେ ଚାଲିଛୁ। ଦେଖନ୍ତୁ, ଇଏ ପାଖାପାଖି ସମୟ କାଫି ସମୟ ଚାଲିବା ପରେ ଆହୁରି ରାସ୍ତା ସରୁନାହିଁ। ଏ ଜଙ୍ଗଲ ଭିତରେ, ପାହାଡ଼ ଭିତର ଭିତର ରାସ୍ତା। ଆଗରେ ମଧ୍ୟ ତିନି ଜଣ ସାଧୁ ଯାଉଛନ୍ତି, ତାଙ୍କ ପରେ ଆଉ ଜଣେ ବାବା, ସେ ମଧ୍ୟ ଚାଲିଛନ୍ତି। ଆମେ 5-7 ଜଣ ଗ୍ରୁପ୍ କରିକି ଯାଉଛୁ। ଏକା ଯିବା ସମ୍ଭବ ନୁହେଁ କିମ୍ବା ଆପଣ ସ୍ୱତଃପ୍ରବୃତ୍ତ ଭାବେ ସ୍ୱୟଂ ଯିବା ସମ୍ଭବ ନୁହେଁ, ଏ ରାସ୍ତା ନାହିଁ। ତେଣୁ ଏଇଭଳି ଭାବରେ ଯିବାକୁ ପଡ଼େ। ମୁଁ ଟିକେ ଦେଖାଉଛି, ଆପଣ ଦେଖନ୍ତୁ, ଆଗରେ ଦୀପ ଯାଉଛନ୍ତି। ତେଣୁ ଇଏ ଗୋଟେ କେଉଁଠି ନା କେଉଁଠି ଆପଣ ତାର କିମ୍ବଦନ୍ତୀ କହିବା, କାହିଁକି ଯାଉଛି ଦୀପ ଆମ ସାଙ୍ଗରେ, ତାର ଗୋଟେ କିମ୍ବଦନ୍ତୀ ନିହାତି ଭାବରେ ଅଛି। କାହିଁକିନା ମହାରାଜ ଦୀପ ଧରି ଯାଉଛନ୍ତି, ତାଙ୍କ ସାମ୍ନାରେ ରାସ୍ତା କାଢ଼ି କାଢ଼ି ଯାଉଛନ୍ତି। ଆଉ ଦୁଇ ଜଣ ମହାରାଜ ଏଠି କିଛି ଦେଖେଇବାର ଚେଷ୍ଟା କରୁଛନ୍ତି। ଆଚ୍ଛା, ଏଇଠି ଗୋଟେ ଗୁମ୍ଫା, ଯେଉଁ 752 ଗୁମ୍ଫା ଭିତରୁ ଇଏ ଏକ ଗୁମ୍ଫା।
ଏଠି ଆସନ୍ତୁ, ମୁଁ ଦେଖାଉଛି।
ମୁଁ ଦେଖେଇବି।
ଏଇଟା ଗୋଟେ ବାଟ ଅଛି ଆଜ୍ଞା, ଦେଖନ୍ତୁ।
ହଁ।
ଏପଟେ।
ହଁ, ନାଇଁ, ତା ଭିତରକୁ ଆମେ ଯିବାନି, ଇଏ ଅତି ଦୁର୍ଗମ ହେଇଛି। ମୁଁ କ୍ୟାମେରା ପର୍ସନ ଦେଖି।
ସେଇ ଆଗକୁ ଗଲେ ଟିକେ ଭିତରଟା ଦେଖାଯିବ।
ନା, ସ୍ୱତନ୍ତ୍ର ଗୋଟେ ବାଟ ଅଛି।
ହଁ, ଇଏ ଅତି ସୌଭାଗ୍ୟର କଥା ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଦୃଶ୍ୟ ଦେଖିଥିବେ, ଇଏ ସୌଭାଗ୍ୟର କଥା ନିହାତି ଭାବରେ। ଇଏ ଚମକିବାର ଦୃଶ୍ୟ ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ଯେଉଁ କଥା କହିଥିଲୁ, ଚମକି ପଡ଼ିବେ ପ୍ରକୃତରେ। ଏ ରାସ୍ତାରେ ଯଦି ଆପଣ ଆସିବେ, ଏଇଠି ହିଁ ଚମକି ପଡ଼ିବେ। ଏଇଠି ଏ କାଳୀଙ୍କର ଗୁମ୍ଫା ରହୁଛି, ଯେଉଁ କଥା ଆମେ ପ୍ରଥମରୁ କହିଛୁ।
ହର ହର ମହାଦେବ, ଜୟ ଶିବ ଶମ୍ଭୋ।
ଜୟ ଶିବ ଶମ୍ଭୋ।
ଜୟ ଶିବ ଶମ୍ଭୋ, ଜୟ ଭୋଲେନାଥ।
ଯା, ଦୀପଟା ବୁଲେଇବ ସେଠି।
ଅତି ଦୁର୍ଗମ, ଅତି ଘଞ୍ଚ ହେଇଛି ଏ ରାସ୍ତା। ଇଏ ଖଣ୍ଡଗିରିର ରାସ୍ତା, ଯେଉଁ 752 ଗୁମ୍ଫା କହୁଥିବାର ଇଏ ଏକ ଗୁମ୍ଫା। ହଁ।
ନାଗ ଗୁମ୍ଫା।
ନାଗ ଗୁମ୍ଫା।
ଆଉ ନାଗ ଗୁମ୍ଫା ଦେଖନ୍ତୁ। ନାଗ ଗୁମ୍ଫାଟା କଣ ନବ? ବଢିଆ ଆଗେ ନବା ନାଗ ଗୁମ୍ଫା କଣ?
ଯାହା ବହୁତ କିଛି ଆପଣ ଅନୁଭବ କଲେ, ଯାହା ସରକାର ପ୍ରଭୁ ଏସବୁ ପ୍ରୋଗ୍ରାମ।
ନାଇଁ, ସେଟା ଯିବା ନା, ଆର ଗୁମ୍ଫାଟା ଯିବା ନା। ଏଇଟା ତ ମୁଁ ଉଠେଇଦେଲେ। ଶିବଗିରି ପଥରଟା ଆମେ ଉଠେଇଦେବା। ଶିବଗିରି ପଥର ଉଠେଇ ଦେଇକି, ନାଗ ଗୁମ୍ଫାଟା ଉଠେଇ ଦେଇକି ଆମେ କାଳୀ ଗୁମ୍ଫା ଭିତରେ ପଶିବା, ହେଲା?
ଭିତରୁ ଯାଇ।
ନାଇଁ, ସେପଟେ ବାହାରି ପାରିବ।
ନାଇଁ।
ସେପଟେ ବାହାରି ନାଗ ସେପଟେ ପଶିବ, ସେଇପଟେ ନାଗ ପଶିବ।
ବାହାରି ପାରିବେନି ଆମେ। ଯାଆନ୍ତୁ, ଆପଣ ଯାଆନ୍ତୁ।
ହେଲା, ଆପଣ ଦି ମହଲା ଉଠେଇବ, ହେଲା?
ସେ ତଳ ଉପରେ ଉଠେଇଦେବା।
ଯିବା, ଯିବା।
କ୍ୟାମେରା ସାମ୍ନାରେ ସମ୍ମୁଖରେ ଦେଖିପାରୁଥିବେ, ଇଏ ନାଗ ଗୁମ୍ଫା। ଇଏ କୋଉଠି ନା କୋଉଠି କିମ୍ବଦନ୍ତୀ ରଖୁଛି ନାଗ ଗୁମ୍ଫାର କଥା। ଯେତେବେଳେ ଖଣ୍ଡଗିରିର ଇଏ 752 ଗୁମ୍ଫା କଥା ଆମେ ଜାଣିଛେ, ଇଏ ଏକ ଗୁମ୍ଫା ଯାହାର ନାମ ନାଗ ଗୁମ୍ଫା ଅଛି। ଆମେ ନିହାତି ଭାବରେ, ଆଚ୍ଛା, ଟର୍ଚ।
ଦେଖିଦିଅ।
ଆଚ୍ଛା।
ଦେଖିଦିଅ।
ନିହାତି ଭାବରେ ଆମେ ମହାପ୍ରଭୁଙ୍କର କୌଣସି କ୍ଷତି କରିବାକୁ ଚାହୁଁନୁ। ନାଗ ଗୁମ୍ଫା ନିହାତି ଭାବରେ ଆପଣ ଦେଖିପାରୁଥିବେ, ତାର ସମ୍ମୁଖରେ ନାଗ ଗୁମ୍ଫା ସଦୃଶ। ନିହାତି ଭାବରେ ଉପରର ଦୃଶ୍ୟ ଟିକେ ଭିନ୍ନ।
ଦେଖନ୍ତୁ ଉପରକୁ।
ଆଚ୍ଛା।
ଚିମିଣି ଦେଖନ୍ତୁ।
ଦର୍ଶକ ବନ୍ଧୁ, ଇଏ ନିହାତି ଭାବରେ ଦେଖନ୍ତୁ, ଇଏ ସର୍ପ ଫେଣା ହେଇଛି ଏବଂ ନାଗଙ୍କର ସଦୃଶ ହେଇଛନ୍ତି। ଇଏ ନିହାତି ଭାବରେ କୋଉଠି ନା କୋଉଠି ଅନନ୍ତ ନାଗ ବୋଲି ଇଏ ଏଠି ତାଙ୍କର ବାସସ୍ଥାନ ଥାଏ ବୋଲି କୁହାଯାଏ। ଏଠି ଆପଣମାନେ ଦେଖିପାରୁଥିବେ ଅନେକ ଚମକି ପଡ଼ିବାର ଦୃଶ୍ୟ। ଇଏ ହେଉଛି ପ୍ରକୃତ ଚମକି ପଡ଼ିବାର ଦୃଶ୍ୟ। ଇଏ ଅନେକ କିଛି ଜୀବଜନ୍ତୁ ସ୍ୱତନ୍ତ୍ର ଜୀବ ଭାବେ ଏଠି ଅଛନ୍ତି। ଆମେ ତାଙ୍କର ନାଁ ମଧ୍ୟ ଜାଣିପାରୁନୁ। ଇଏ ବୋଧହୁଏ ଚେମେଣିଆ କୁହାଯାଏ କି କ'ଣ। ଇଏ ଏ ପାଖରେ ସାମ୍ନାରେ ଅଛି। ଏ ମହାରାଜ ମଧ୍ୟ ଏଠି ନଡ଼ିଆ ଆଣିଛନ୍ତି, ଦୀପ ଜାଳୁଛନ୍ତି, କୋଉଠି ନା କୋଉଠି ଭୋଗ ମଧ୍ୟ କଲେ ମହାରାଜଙ୍କୁ ଏଠି ଦିଆଯାଉଛି। ଏପଟେ ଦେଖନ୍ତୁ ନାଗଙ୍କର ଫେଣା।
ନାଗ ଗୁମ୍ଫା।
ଆଚ୍ଛା, ହଁ ମହାରାଜ।
ଆଜ୍ଞା ପ୍ରଭୁ।
ହଁ।
ଦେଖନ୍ତୁ ବାଟ।
ବାଟ।
ଅଛନ୍ତି, ଅଛନ୍ତି।
ସାପ ଥିବେ, ସାପ ଥିବେ।
ଅଛନ୍ତି, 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 ନାଗ ଅଛନ୍ତି, କାଳି ନାଗ ଅଛନ୍ତି, ଅଛନ୍ତି ବା।
ଚିକ୍ ଚିକ୍ ମାରୁଛନ୍ତି।
ଆସ, ଆସ।
ଜୟ ଶ୍ରୀରାମ, ଜୟ ହର ଅନନ୍ତ।
ବେଶୀ।
ନିହାତି ଭାବରେ ଆମେ ଫେରିଯିବା, ବେଶୀ ସମୟ ଏଠି ରହିବା ଉଚିତ ମନେ କରୁନୁ। ତେଣୁ ଇଏ ଆପଣମାନଙ୍କ କେବଳ ଦୃଶ୍ୟ ଗୋଚର ଅର୍ଥେ ଆମେ ଦେଖେଇଲୁ। ଇଏ ସେଇ ଗୁମ୍ଫା, ଯେ ଗୁମ୍ଫା କି 752 ଗୁମ୍ଫା ଭିତରେ ଇଏ ଅନ୍ୟତମ ନାଗ ଗୁମ୍ଫା। ଆମେ ଫେରିଯିବା।
ନା, ସେଟା ନାହିଁ।
ଏଟା ଖସିଡ଼ିବ, ଏଠି ପଡ଼ିଲା ଆଉ ଫେରିବାର ନାହିଁ।
ନାଗ ସେ ଉପରେ ପଟେ ପଶିବ।
କେଡ଼େ ନାଗ ଦେଖିଲେ ଟି?
ଅଛି ନାଗଟା ଅଛି ନା?
ଚିକେନ କରୁଛି।
ଦେଖେ, ଉଠେଇଲ, ଉଠେଇଲ।
ନାଗ ଗୁମ୍ଫାଠୁ, ଗୁପ୍ତ ଗଙ୍ଗାଠୁ, ଆମର ରାଧାକୁଣ୍ଡ, ସମସ୍ତ ଯେତେ ଗୁମ୍ଫାରେ ଇଏ ହେଲା ଶ୍ରେଷ୍ଠ ଗୁମ୍ଫା ଗୋଟେ ଅନନ୍ତ ନାଗ ଗୁମ୍ଫା। ତାପରେ ବି କାଳୀ ଗୁମ୍ଫା ଅଛି, ବହୁତ ଗୁମ୍ଫା।
ଆମେ ଯିବା, ଆଉ କିଛି ଗୁମ୍ଫାର ସନ୍ଧାନ କରିବା। ଯେତିକି ଆମର ସମ୍ଭବ, ଆମ ଦ୍ୱାରା ସମ୍ଭବ ଆମେ ଚେଷ୍ଟା କରୁଛୁ ଏବଂ ସାଧୁସନ୍ଥମାନେ ଆମ ମାର୍ଗଦର୍ଶନ କରାଉଛନ୍ତି। ଏବଂ ଦର୍ଶକ ବନ୍ଧୁ, ରାଜଧାନୀ ରିପୋର୍ଟର ମାଧ୍ୟମରେ ଏକ୍ସକ୍ଲୁସିଭ ଆମେ କହିପାରିବା, ଦୃଶ୍ୟ ଆପଣ ଦେଖୁଛନ୍ତି, ଇଏ କେଉଁଠି ନା କେଉଁଠି ବାହାର ରାଜ୍ୟର ନୁହଁ, ବାହାର ଦେଶର ନୁହଁ, ଖୋଦ୍ ଭୁବନେଶ୍ୱର ରାଜଧାନୀର ଦୃଶ୍ୟ, ଖଣ୍ଡଗିରିର ଦୃଶ୍ୟ।
ବି ଅଛି।
ହାଁ?
ତା ଭିତରେ ବାରବାଟୀ ଷ୍ଟାଡିୟମ ବି ଅଛି।
କ'ଣ ବାରବାଟୀ ଷ୍ଟାଡିୟମ?
ଗୁମ୍ଫା ଭିତରୁ ବସିଲେ ବାରବାଟୀ ଷ୍ଟାଡିୟମ।
ନଈକି ଯିବାକୁ ପଡ଼ିବ ହେଲା।
ନଈକି ଯିବାକୁ ପଡ଼ିବ, କିନ୍ତୁ ବାରବାଟୀ ଷ୍ଟାଡିୟମ ତା ଭିତରେ ଅଛି।
ମାନେ 8-10 ହାତ ଗଲା ପରେ ଟୋଟାଲ ମେଲା ମଇଦାନ।
ଆଚ୍ଛା, ଆପଣ କେବେ ଯାଇଛନ୍ତି ସାଧୁ?
ହଁ, ଆମେ ବହୁତ ଥର ଯାଇଛୁ।
ମଇଦାନ।
ଇଏ ଏକ ଗୁମ୍ଫା ଯେଉଁଠାରେ ଖେଳ ପଡ଼ିଆ ଥିବାର ସାଧୁ ସନ୍ଥମାନେ ଦାବି କରୁଛନ୍ତି।
ଚିମିନି ଗୁମ୍ଫା ଅଛି।
ହାଁ?
ଚିମିନି ଗୁମ୍ଫା।
କ'ଣ କହିଲେ ମହାରାଜ?
ସେଇପଟେ ପରଶୁରାମ ଗୁମ୍ଫା, ଚିମିନି ଗୁମ୍ଫା, ସେପଟେ ରାସ୍ତା ଅଛି, ଯାଇକି ବାହାରିବ ଧଉଳିଗିରିରେ।
ଧଉଳି?
ହଁ।
ମାନେ ଏ ଗୁମ୍ଫା ସହିତ କନେକ୍ସନ?
ନାଇଁ, ସେଟା ଆରଟାରେ।
ଏ ଆଶ୍ଚର୍ଯ୍ୟ। ଏ ଗୁମ୍ଫା ଯାହା କହୁଛନ୍ତି ମହାରାଜ, ଆମେ ତ ଯିବା ପାଇଁ ଚେଷ୍ଟା କରିନାହୁଁ। ଅତି
ଫିଲ୍ଡ ପରା।
ସେପଟେ ଚାଲିଲା ପୁରା ବିରାଟ ବଡ଼ ଫିଲ୍ଡ, ମାର୍କେଟ ଭଳିଆ ଅଛି, ଯିବାର ଅଛି କିନ୍ତୁ।
ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ ନିହାତି ଭାବରେ ସେ ଗୁମ୍ଫା ଦେଖିବା ଏବଂ ତାଙ୍କ କିମ୍ବଦନ୍ତୀ ବିଷୟରେ ଜାଣିବା। ଯେହେତୁ ଇଏ ମନ୍ଦିର ମାଳିନୀ ସହର ଭୁବନେଶ୍ୱରର କଥା, ଖଣ୍ଡଗିରି ଗୁମ୍ଫାର କଥା ନିହାତି ଭାବରେ ଆମେ ଜାଣିବା। ତେଣୁ ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମେ ଆଗାମୀ ଅଧ୍ୟାୟରେ ନିହାତି ଭାବରେ ଜାଣିବା। ଆପଣ ସେଥି ପର୍ଯ୍ୟନ୍ତ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକିନା ଯେତେବେଳେ ଅଧ୍ୟାୟ ଆସିବ, ଯେତେବେଳେ ସେ ଗୁମ୍ଫାର ପ୍ରଦର୍ଶନୀ ଆପଣଙ୍କ ସମ୍ମୁଖକୁ ଆସିବ, ଯଦି ଆପଣ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଅନ୍ କରିଥିବେ, ନିହାତି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆପଣ ଏ ତମାମ ଖବରକୁ ଜାଣିପାରିବେ। ସେଥିପାଇଁ ଆପଣମାନେ ସବସ୍କ୍ରାଇବ୍ କରିଥାନ୍ତୁ। ଏକ୍ସକ୍ଲୁସିଭ୍ ମାଧ୍ୟମରେ ଆମେ ଖୁବ୍ ଶୀଘ୍ର ଆସୁଛୁ ଏ ରାଜଧାନୀ ରିପୋର୍ଟର ମାଧ୍ୟମରେ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।